ଆଜି ଆସନ୍ତୁ ସୁଲୋଚନା ପାଖକୁ ଟିକିଏ ଯିବା। ବିଚାରୀ ସୁବୋଧ ଗଲା ପରଠୁ କେମିତି ଅଛନ୍ତି, କଣ କରୁଛନ୍ତି, ପିଲାମାନେ କେମିତି ଅଛନ୍ତି ଦେଖି। ବିନା ଦୋଷରେ ଦଣ୍ଡ ଦଉଛନ୍ତି ଭଗବାନ। ମଣିଷ ଏକା ଏକା ରହିବା ଯେ କେତେ କଷ୍ଟ, ଯିଏ ରହିଛି ସେ ହିଁ ଜାଣିଛି। ମନେ ମନେ ସୁଲୋଚନା ଭାବୁଥାନ୍ତି।
ସୁବୋଧ ଗଲେ ଯେ ଗଲେ, ଅସହାୟ ସଜାଇ ଦେଲେ। ହେଲେ ସମ୍ପଦେ ନ ହୁଅ ବିଭୋର, ବିପଦରେ ଅଧୀର। ସତ ଲାଗି ଛାତି ପାତେ ମୁଁ, କଟୁ ପଛେ ମୋ ଶିର। ପିଲାରୁ ପଢିଛି ମୁଁ, ଅଣ୍ଟା ଭିଡି ଦୁନିଆରେ ବଞ୍ଚିବାକୁ ପଡିବ। ହରିଆ କହୁଥିଲା କଣ ସ୍ୱାସ୍ଥ୍ୟକର୍ମୀ ଟ୍ରେନିଂ ପାଇଁ ବହୁତ ଜଣ ପୁଅ ଝିଅ ଆବେଦନ କରୁଛନ୍ତି। ମୁଁ ବି ଆବେଦନ କଲେ ହୁଅନ୍ତା। ହେଲେ ପୁଅ ଦୁଇଟାକୁ କଣ କରିବି? ତାଙ୍କୁ ଛାଡି, ନା ନା ନା, ଚାକିରି ନହେଲେ ନାହିଁ। ମୋ ନୟନର ପିତୁଳାମାନଙ୍କୁ ଛାଡି ଜମା ରହିପାରିବିନି।
ଅସହାୟ ମନରେ ଆଖିରୁ ଲୁହ ଝରି ପଡୁଥାଏ। ରାତିରେ ଟିକିଏ ଛାଇନିଦ ହୋଇଛି। ସ୍ୱପ୍ନ ଦେଖୁଛନ୍ତି ସୁଲୋଚନା। ସୁବୋଧ ଆସି ସୁଲୋଚନାର ଆଖିରେ ଲୁହ ପୋଛି ଦଉଛନ୍ତି, କହୁଛନ୍ତି,
ଏଇ ସୁଲି, ତୁମ ଲୁହ ଦେଖି ମୁଁ ପରା ସହିପାରେନି। ତୁମେ ଏମିତି କାନ୍ଦିଲେ ନା ମୁଁ ଜମା ତୁମ ପାଖକୁ ଫେରିବିନି। ଆରେ, ଏତେ ବ୍ୟସ୍ତ ହେଲେ କଣ ଚଳିବ? ଦୁଃଖ କଷ୍ଟ ସବୁ ସହିଲେ ସିନା ସଂସାରରେ ପାଦକୁ ପାଦ ମିଶାଇ ଚାଲିପାରିବ। ଅଧୈର୍ଯ୍ୟ ହେଲେ କଣ ଚଳିବ?
ଲୁହ ପୋଛି ଦିଅ।
ତମେ ତ ଜାଣିଛ ମୋର ମାନସିକ ସ୍ଥିତି ଭଲ ନାହିଁ। ଟିକିଏ ଭଲ ହୋଇଗଲେ ମୁଁ ପୁଣି ତୁମ ପାଖକୁ ଫେରି ଆସିବି।
କେବେ ଆଉ ଫେରିବ କଣ? ଆସି ସାରିଛ ପରା।
ଆରେ ନା ନା, ମୁଁ ଖାଲି ତୁମକୁ ଟିକିଏ ଦେଖିବାକୁ ଆସିଥିଲି, ତମେ କେମିତି ଅଛ ବୋଲି।
ତମେ କଣ ପୁଣି ଥରେ ମୋ ଠାରୁ ଦୂରେଇ ପଳାଇବ?
ହଁ, ମୋର ଆହୁରି ଚିକିତ୍ସା ହେବାର ଅଛି। ତୁମେ ତ ସ୍ତ୍ରୀ ଲୋକ, ସେମିତି ଭଲ ଡାକ୍ତରଖାନା ବି ପାଖରେ ନାହିଁ। ଭଲ ହେବା ପରେ ଫେରିଆସିବି ସୁଲି।
ମୁଁ ସ୍ୱାସ୍ଥ୍ୟକର୍ମୀ ତାଲିମ ପାଇଁ ଆବେଦନ କରିବି ଭାବୁଛି। କଣ କରିବି ସୁବୋଧ? କଣ କରିବି ସୁବୋଧ?
ଆରେ ହୁଣ୍ଡିଟା, ଆଦିବାସୀ ମାନଙ୍କ ପାଇଁ ସରକାର କେତେ ସରକାରୀ ଆଶ୍ରମ ଖାସ୍ ରହିବା, ଖାଇବା, ପଢିବା ପାଇଁ କରିଛନ୍ତି, ଜାଣିନାହଁ କି? ନିଜେ ପରା ମତେ କହୁଥିଲ ତମେ ସେମିତି ଆଦିବାସୀ ହରିଜନ ଉନ୍ନୟନ ବିଦ୍ୟାଳୟରେ ପଢୁଥିଲ ବୋଲି।
ହଁ ଯେ।
ଆଉ କିଛି ମନରେ ନ ଭାବି ବିଦ୍ୟାଳୟକୁ ଯାଇ ଅନ୍ତେବାସୀ ଭାବରେ ରଖିବା ପାଇଁ ଆବେଦନ କର, ବୁଝିଲ? ତାପରେ ତୁମେ ତୁମର ତାଲିମ ଆରାମରେ ନେଇପାରିବ।
ହେଉ, ମୁଁ ତୁମ କଥା ନିଶ୍ଚୟ ମାନିବି। ତୁମ କଥା ମାନିବିନି ତ ଆଉ କାହା କଥା ମାନିବି କହିଲ? ତୁମେ ପରା ମୋର ଇହକାଳ ପରକାଳର ଦେବତା।
କହି ହସୁ ହସୁ ଖୁସିରେ ଆଲିଙ୍ଗନ କରିବା ପାଇଁ ବାହୁ ପ୍ରସାରିଲେ ସୁଲୋଚନା। ସୁବୋଧଙ୍କୁ ବାହୁବନ୍ଧନରେ ନ ପାଇ ଚମକି ଉଠିଲେ।
ଆରେ, ଆଜି ବି କଣ ପୁଣି ଥରେ ସ୍ୱପ୍ନ ଦେଖିଲି? ସୁବୋଧ, ସୁବୋଧ! ନା, କେହି ଶୁଣିଲେନି। ସ୍ୱପ୍ନ କଣ ପାଇଁ ଦେଖିଲି? ସୁବୋଧ ବି ଥିଲେ ଏଇଆ ହିଁ ଚାହିଁଥାନ୍ତେ, ପାଖରେ ଥିଲେ। ହେଉ, ଭଗବାନ ଏହା ହିଁ ଚାହୁଁଛନ୍ତି ବୋଧେ। ହଁ, ମୁଁ ସୁବୋଧଙ୍କର କଥା ସ୍ୱପ୍ନରେ କୁହନ୍ତୁ ପଛେ ନିଶ୍ଚୟ ରଖି। କାଲି ଆଗ ଯାଇ ମଣିବନ୍ଧ ଆଶ୍ରମ ବିଦ୍ୟାଳୟରେ ନାମ ଲେଖାଇ ହଷ୍ଟେଲରେ ରହିବା ପାଇଁ ପ୍ରଧାନ ଶିକ୍ଷକଙ୍କୁ ଆବେଦନ ପତ୍ର ଦେବି।
କହି ଉଠି ଦେଖିଲେ ସମୟ ମାତ୍ର 2:35। ଆଉ ଥରେ ରୋଷେଇ ଘରକୁ ଯାଇ ପାଣି ଗ୍ଲାସଟିଏ ପିଇଦେଇ ଶୋଇବାକୁ ଚେଷ୍ଟା କଲେ ସୁଲୋଚନା। ସକାଳ ହେବା କ୍ଷଣି ଖାଲି ସେଇ ସ୍ୱପ୍ନ କଥା ମନେ ହିଁ ପଡ଼ିଯାଉଥାଏ। ଘରର ସବୁ କାମ ଝିଅଟି ସାରିଦେଇ, ପିଲା ଦୁହିଁଙ୍କୁ ଖାଇବାକୁ ଦେଇ, ପୋଷାକ ପତ୍ର ପିନ୍ଧାଇ ଦେଇ ସାଙ୍ଗରେ ନେଇ ଆଶ୍ରମ ଓ ବିଦ୍ୟାଳୟ ଅଭିମୁଖେ ଯାତ୍ରା କଲେ ସୁଲୋଚନା। 11 ବର୍ଷ ତଳେ ସେଇ ସ୍କୁଲରେ ପଢୁଥିଲେ ସେ। ମନେ ମନେ ବହୁତ ଖୁସି ଥିଲେ। ଆଜି ବି ରଘୁ ସାର୍, ମିତା ଦିଦି ଅଛନ୍ତି ସେଇ ସ୍କୁଲରେ। ଅବଶ୍ୟ କେତେ ଜଣ ଶିକ୍ଷକ ଶିକ୍ଷୟିତ୍ରୀଙ୍କର ବଦଳି ହୋଇଯାଇଛି, ଏତେ ବର୍ଷ ପରେ ବି ବଦଳି ହୋଇନାହିଁ। ବିଦ୍ୟାଳୟର ପରିସରରେ ପାଦ ଦଉ ଦଉ କେମିତି ଏକ ଅଜଣା ଶିହରଣ ଖେଳିଗଲା ସୁଲୋଚନାର ତନୁରେ। କେତେ ବଦଳି ଯାଇଥିଲା ବିଦ୍ୟାଳୟର ପରିବେଶ। ନାନା ପ୍ରକାରର ଫୁଲ ଫଳରେ ସଜ୍ଜିତ ହୋଇ ରହିଛି ଶିକ୍ଷାଳୟଟି। ଗେଟ୍ ବୁକରେ ଦସ୍ତଖତ କରି ଭିତରକୁ ପ୍ରବେଶ କଲେ ସୁଲୋଚନା। ରଘୁ ସାର୍ ପ୍ରାର୍ଥନା ପରେ ଶ୍ରେଣୀକୁ ଯାଉ ଯାଉ ଦେଖିଦେଲେ ମତେ। ଦୋ ଦୋ ପାଞ୍ଚ ହୋଇ ପଚାରିଲେ, ସାରଙ୍କ ପାଟିରୁ କଥା ଛଡେଇ ନେଇ ମୁଁ କହିଲି,
ତମେ କଣ
ସୁଲୋଚନା।
ମିତା ଦିଦି କିନ୍ତୁ ଠିକ ଠଉରାଇ ନେଲେ ଯେ ସେ ସୁଲୋଚନା। ସେ ଉଭୟଙ୍କ ପାଦ ଛୁଇଁ ପ୍ରଣାମ କଲେ। କୁ ଦେଖି ପିଲା ଦୁହେଁ ବି ପଦସ୍ପର୍ଶ କରି ପ୍ରଣାମ ଜଣାଇଲେ। ବହୁତ ଖୁସି ହୋଇଗଲେ ସାର୍ ଆଉ ଦିଦି ବହୁତ ଦିନ ପରେ ତାଙ୍କୁ ଦେଖି। ପୁଅ ଦୁହେଁ ତୋର ବୋଲି ପଚାରିଲେ। ସେ ମୁଣ୍ଡ ଟୁଙ୍ଗାରି ସମ୍ମତି ଜଣାଇଲେ। ଟିକିଏ ବାର୍ତ୍ତାଳାପ ପରେ ସୁଲୋଚନା ପ୍ରଧାନ ଶିକ୍ଷକଙ୍କ କକ୍ଷକୁ ଯାଇ ଆବେଦନ ପତ୍ର ଦେଲେ। ଅଫିସର କାନ୍ଥରେ 11 ବର୍ଷର ତାଙ୍କ ବ୍ୟାଚର ଫଟୋଟିଏ ଥିଲା। ଏକ ଲୟରେ ଚାହିଁ ରହି ପୂର୍ବ ସ୍ମୃତିକୁ ଅଣ୍ଡାଳୁଥିଲେ ହାତରେ। ତାଙ୍କୁ ଅନ୍ୟମନସ୍କ ଦେଖି ପ୍ରଧାନ ଶିକ୍ଷକ ପଚାରିଲେ, ସେ ସତ କଥା ସବୁ କହିଦେଲେ।
କଣ ଦେଖୁଛନ୍ତି?
ବହୁତ ଭଲ ଲୋକ ପ୍ରଧାନ ଶିକ୍ଷକ ମହୋଦୟ। ସେ ଆଜିକାଲିର ପିଲାମାନେ କେମିତି ଶୃଙ୍ଖଳା ଭଙ୍ଗ କରୁଛନ୍ତି, ଆଗର ଶିଷ୍ୟମାନେ କିପରି ଗୁରୁଙ୍କୁ ବହୁତ ସମ୍ମାନ ଦେଉଥିଲେ, ସେ କଥା କହୁଥିଲେ। ଭାଗ୍ୟ ଭଲ, ତାଙ୍କ ପିଲା ଦୁଇଟି ଏଣ୍ଟ୍ରାନ୍ସରେ ବି ପାସ୍ କରିଗଲେ। ଜିନିଷପତ୍ର ନେଇ ସପ୍ତାହକ ଭିତରେ ଅନ୍ତେବାସୀ ରୂପେ ରହିବା ପାଇଁ ଅନୁମତି ଦେଲେ ଗୁରୁଜୀ। ସମସ୍ତ ଆବଶ୍ୟକୀୟ ଜିନିଷ କିଣି 2 ଦିନ ପରେ ମଣିବନ୍ଧ ଆଶ୍ରମରେ ଛାଡ଼ିଦେଲେ ସୁଲୋଚନା। ଛାଡ଼ିଦେଲେ ସତ, ହୃଦୟକୁ ବହୁତ ବାଧିଲା। ପିଲା ଦୁଇଟି ବି ସୁଲୋଚନାକୁ ଛାଡ଼ି ହଷ୍ଟେଲକୁ ଯାଉଥିବାରୁ ସୁଁ ସୁଁ ହୋଇ କାନ୍ଦୁଥିଲେ। କଣ କରିବା, ଅଧ୍ୟବସାୟ ହିଁ ସଫଳତାର ଚାବିକାଠି। ଅଧ୍ୟବସାୟ ହିଁ ସଫଳତାର ଚାବିକାଠି। ମନକୁ ଦୃଢ କରିବାକୁ ପଡ଼ିବ। NIOS ରେ +2 ପଢିବା ପାଇଁ ନାମ ଲେଖାଇଲେ। ତେଣେ ସ୍ୱାସ୍ଥ୍ୟକର୍ମୀ ପାଇଁ ଫର୍ମ ନିବେଦନ ବି କଲେ ସୁଲୋଚନା। କକା ଖୁଡ଼ି ବି ସବୁଥିରେ ସାଥ ଦେଉଥାନ୍ତି। ସତରେ ବେଳେ ବେଳେ ନିଜର ରକ୍ତ ପଛେ ପର କରିଦିଏ, ପରଲୋକ ସ୍ନେହ ଆଦର ବଳରେ କେତେ ଆପଣାର ହୋଇଯାଆନ୍ତି, ନୁହେଁ? ଦିନେ କକା ଖୁଡ଼ି ସହିତ ମାଣ୍ଡିଆ ଅମଳ ପାଇଁ ବିଲକୁ ଯାଇ ଫେରିବା ବେଳେ ପୋଷ୍ଟ ପିଅନ ଏକ ଚିଠି ଦେଲେ। ଯାହା ହଉ, ଖୁସି ହେଲେ। ବାପାଙ୍କୁ ମନେ ପକାଇଲେ। ସୁବୋଧ ସ୍ୱପ୍ନରେ କହିଥିବା କଥାକୁ ସ୍ମରଣ କଲେ। ଗ୍ରାମର ଠାକୁରାଣୀ ପାଖକୁ ଯାଇ ପ୍ରଣିପାତ କରି ଅଜସ୍ର ଧନ୍ୟବାଦ ଦେଲେ। ଜଟିଆ କକା ଓ ନେତି ଖୁଡ଼ି ଆନନ୍ଦରେ ନାଚିଥିଲେ ସେଦିନ। ଖୁଡ଼ି ଆସି ତାଙ୍କ ଗାଲରେ ଚୁମ୍ବନ ଦେଇ କହିଲେ,
ମା, ବ୍ୟସ୍ତ ହଉଥିଲୁ ପରା, ଦେଖ ଭଗବାନ ସବୁ ଦେଖୁଛନ୍ତି। ଯେ ସତ୍କର୍ମ, ସତ୍ମାର୍ଗ, ସତ୍ଚିନ୍ତନରେ ଥାଏ, ଭଗବାନଙ୍କ କରୁଣାର ହାତ ଆପେ ଆପେ ମୁଣ୍ଡ ଉପରକୁ ଚାଲି ଆସେ। ବିପଦରେ କାତର ହେବା ଭୀରୁତାର ଲକ୍ଷଣ।
ଠିକ କହୁଥିଲେ ଖୁଡ଼ି। ମୋ ସୁବୋଧ ଥିଲେ କେତେ ଖୁସି ହୋଇଥାନ୍ତେ ଆଜି। ବାପା ଥିଲେ ସାହି ପଡ଼ିଶାରେ କୁକୁଡ଼ା ମାରିକି ଭୋଜି ଦେଇଥାନ୍ତେ ନିଶ୍ଚୟ, ଭାବୁଥିଲେ ସୁଲୋଚନା। ଶୀଘ୍ର ଗାଧୋଇ ଦେଇ ମା ଠାକୁରାଣୀଙ୍କୁ ପ୍ରଣାମ କରି ଚାକିରିରେ ପାଦ ଦେବା ବାହାରି ପଡ଼ିଲେ ସୁଲୋଚନା। ନୂଆ କରି ଭ୍ୟାନିଟି ବ୍ୟାଗ କିଣି କାଖରେ ଝୁଲାଇ ଅଳ୍ପ ଦାମର ୟୁନିଫର୍ମ ଶାଢ଼ୀଟିଏ ପିନ୍ଧି ଆଗେଇ ଗଲେ କାର୍ଯ୍ୟକ୍ଷେତ୍ରକୁ। ବସଷ୍ଟାଣ୍ଡଟା କିଲୋମିଟରଟେ ବାଟ ହବ ଘରଠାରୁ। ଆଜି ଟିକିଏ ମନଟା ହାଲକା ଲାଗୁଛି, ଭୟ ବି ଲାଗୁଛି। ନୂଆ ନୂଆ ଚାକିରି, କେମିତି କଣ କରିବ ବୋଲି ମନେ ମନେ ସାହସ ବି ବାନ୍ଧୁଥାଏ। ନିଜର ଦକ୍ଷତା ପରାକାଷ୍ଠା ଦେଖାଇ ପାରିଲେ ନିଶ୍ଚୟ ସେ ସଫଳତା ପାଇବେ ବୋଲି ମନକୁ ସାନ୍ତ୍ୱନା ଦେଉଥିଲା। ଅଜାଣତରେ କେତେବେଳେ ଅଫିସ ଗେଟ୍ ପାଖରେ ପହଞ୍ଚିଗଲେଣି ଜଣା ନାହିଁ। ଭିତରକୁ ପାଦ ବଢ଼ାଇଲେ ସୁଲୋଚନା।